ପ୍ରି ପ୍ଲାନ୍ ଅନୁସାରେ ତାକୁ ସେ ଛୁରୀରେ ତାର ବେକକୁ ସ୍ଲିଟିଂ କରିଛି।
ପ୍ରେମିକାର କ-ଙ୍କା-ଳ କହିଲା ସତ, ବନ୍ଧା ହେଲା ହତ୍ୟାକାରୀ ପ୍ରେମିକ। ସାଙ୍ଗ ସହ ମିଶି ଦୁଷ୍କର୍ମ ପରେ କେମିତି ପ୍ରେମିକାକୁ କରିଥିଲା ହତ୍ୟା।
ବିଷାକ୍ତ କରିବା ପାଇଁ ସେମାନେ ମଧ୍ୟ ତାକୁ ନିଆଁ ଲଗେଇଛନ୍ତି।
ପ୍ରେମିକାର ରକ୍ତ ଭିଜା ପ୍ୟାଣ୍ଟକୁ ସେଠାରୁ ଆଣିବାକୁ ଭୁଲି ଯାଇଥିଲା। ରାତିରେ ଶୋଇଲା ବେଳେ ସବୁବେଳେ ସ୍ୱପ୍ନରେ ଆସୁଥିଲା ପ୍ରେମିକା। ହତ୍ୟାକାଣ୍ଡକୁ ମାସେ ବି ପୂରିଲାନି, ପ୍ରେମିକକୁ ଧରା ପକାଇଦେଲା ପ୍ରେମିକା।
ଜଣାପଡ଼ିଲା ଯେ ସେ ଯେଉଁ ଆକ୍ୟୁଜ୍ ଯିଏ, ସେ ଆକ୍ୟୁଜ୍ଟା ହେଉଛି ଗୁଡୁରି ଗାଁର ବିଜୟ କୁମାର ନାୟକ। ସେ ଝିଅ ସହିତ ତାର ସମ୍ପର୍କ ଥିଲା।
ପ୍ରେମିକାକୁ ହତ୍ୟା କରି ଲୁଚି ରହିପାରିଲାନି ପ୍ରେମିକ। ସତ କହିଦେଲା ପ୍ରେମିକାର କ-ଙ୍କା-ଳ ଆଉ ପଞ୍ଜରା ହାଡ଼। ପୁରା ହତ୍ୟା ଘଟଣାର କରିଦେଲା ପର୍ଦ୍ଦାଫାଶ। ପ୍ରେମିକାର ରକ୍ତ ଭିଜା ପ୍ୟାଣ୍ଟ ହିଁ ପହଞ୍ଚାଇଲା ହତ୍ୟାକାରୀ ପ୍ରେମିକ ପାଖରେ। ସେଦିନ ଥାଏ ଫେବୃଆରୀ 27 ତାରିଖ, ଶିବରାତ୍ରି ପରଦିନ। ପ୍ରେମିକାକୁ ବାହା ହେବାର ପ୍ରଲୋଭନ ଦେଖାଇ ଘରୁ ଡାକି ନେଇଯାଇଥିଲା ପ୍ରେମିକ। ହେଲେ ବାହା ନ ହୋଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା, ଯାହାକୁ ନେଇ ପ୍ରେମିକା ବାହା ହେବାକୁ ବାଧ୍ୟ କରିଥିଲା। ହେଲେ ପ୍ରେମିକର ବାହା ହେବାକୁ ଇଚ୍ଛା ନଥିବାରୁ ସାଙ୍ଗ ସହ ମିଶି ପ୍ରେମିକାକୁ ରାସ୍ତାରୁ ହଟେଇବାକୁ କରିଥିଲା ମର୍ଡର ପ୍ଲାନ୍।
ବାଟରେ କାର୍ ଭିତରେ ତା ସହିତ ଶାରୀରିକ ସମ୍ପର୍କ ତାର ଇଚ୍ଛା ବିରୁଦ୍ଧରେ ରଖିଛନ୍ତି ଏବଂ ଯେହେତୁ ତାଙ୍କର ପ୍ଲାନିଂ ଥିଲା ମାରିବା ପାଇଁ, ସେମାନେ ଆଣି ଗଜଲବାଡ଼ି ପରେ ନାହାଗଣ୍ଡା ଜଙ୍ଗଲ ଯେଉଁ ଅଛି ଆମର ପାହାଡ଼, ସେ ପାହାଡ଼ର ଫୁଟୁହିଲେ ସେ ଜଙ୍ଗଲ ଭିତରକୁ ନେଇଛନ୍ତି। ସେତେବେଳେ ରାତି ପ୍ରାୟ 10ଟା ହେବ। ସେଠି ସେମାନେ ଝିଅ ଯେତେବେଳେ ଅପୋଜ କରିଛି ଯେ କ'ଣ ପାଇଁ ମୋତେ ଆଣିକି ତୋର ସାଙ୍ଗ ଦ୍ୱାରା ମୋତେ ସାଙ୍ଗ ତ ମୋତେ ମୋ ସହିତ ଖରାପ ସମ୍ପର୍କ ରଖିଲା, କାଳେ କହିଦେବ, ଏବଂ ତାଙ୍କର ପ୍ରି ପ୍ଲାନ୍ ଅନୁସାରେ ତାକୁ ସେ ଛୁରୀରେ ତାର ବେକକୁ ସ୍ଲିଟିଂ କରିଛି, ସେ ମରିଯାଇଛି।
ବଜାରକୁ ଯାଇ ବାଛି ବାଛି ଗୋଟେ ଛୁରୀ କିଣି ଆଣିଥିଲେ, ଆଉ ଖାଇବା ବାହାନାରେ କିଛି ଫଳ ମଧ୍ୟ ଆଣିଥିଲେ। ଆଉ ଏପଟେ ଜଙ୍ଗଲ ପାଖରେ ଥିବା ମନ୍ଦିରରେ ବାହା ହେବାକୁ କହି ପ୍ରେମିକାକୁ ଗାଡ଼ିରେ ବସାଇ ଜଙ୍ଗଲ ଆଡ଼କୁ ନେଇଯାଇଥିଲା। ଆଉ ଗାଡ଼ି ଭିତରେ ସାଙ୍ଗକୁ ଲଗାଇ ପ୍ରେମିକାକୁ ଜୋର ଜବରଦସ୍ତି କରିଥିଲା ଦୁଷ୍କର୍ମ। ପ୍ରେମିକା ଯେତେ ବିରୋଧ କରିଥିଲେ ମଧ୍ୟ ଶୁଣି ନଥିଲା, ବରଂ ଦୁହେଁ ମିଶି ତାର ଦେହକୁ ଝୁଣି ଝୁଣି ଖାଇଯାଇଥିଲେ। ଏହାକୁ ନେଇ ପ୍ରେମିକା ପ୍ରବଳ କାନ୍ଦିବା ସହ ଘର ଲୋକଙ୍କ ପାଖରେ ସବୁ ସତ କହିଦେବ ବୋଲି ଧମକ ଦେଇଥିଲା, ଯାହାକୁ ଶୁଣି ପ୍ରେମିକର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ପୂର୍ବ ଯୋଜନା ଅନୁସାରେ ପ୍ରେମିକାକୁ ଜଙ୍ଗଲ ଭିତରକୁ ରାତି ଅଧରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଆଉ ସେଇଠି ଦୁହେଁ କଲବଲ କରି ପ୍ରେମିକାକୁ ମାରି ଚାଲିଲେ। ପ୍ରେମିକା ଜଣକ ଚିତ୍କାର କରି ଜଙ୍ଗଲରେ ଦୌଡୁଥିବା ବେଳେ ତା ପଛେ ପଛେ ଗୋଡ଼ାଇ ତା ବେକକୁ କାଟି ପକାଇଥିଲେ ପ୍ରେମିକ ଆଉ ତାର ସାଙ୍ଗ, ଯାହାଫଳରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ ପ୍ରେମିକା। ଆଉ ଏହାପରେ ପ୍ରମାଣ ଲୁଚେଇବାକୁ ଯାଇ ପ୍ରେମିକାକୁ ଜିଅନ୍ତା ପୋଡ଼ି ଦେଇଥିଲା ପ୍ରେମିକ, ଆଉ ତାର ରକ୍ତ ଭିଜା ପ୍ୟାଣ୍ଟକୁ ତା ମୃତଦେହ ପାଖରେ ଫୋପାଡ଼ି ଚାଲି ଆସିଥିଲା।
ମରିଗଲା ପରେ ଏଭିଡେନ୍ସକୁ ବିଷାକ୍ତ କରିବା ପାଇଁ ସେମାନେ ମଧ୍ୟ ତାକୁ ନିଆଁ ଲଗେଇଛନ୍ତି। ନିଆଁ ଲଗେଇଲା ପରେ ଘଟଣାକୁ ଅନ୍ୟ ରୂପ ଦେବା ପାଇଁ ସେ ପିଲା ନିଜ ବେକକୁ ଟିକେ କାଟି ଦେଇଛି ଯେ କି ମୋତେ କିଏ ବାହାର ଲୋକ ଆଟାକ୍ କଲେ ବୋଲି।
ଏମିତିକି ନିଜର ବେକ ମଧ୍ୟ କାଟିଥିଲା। ଆଉ କେହି ପଚାରିଲେ ଦୁର୍ବୃତ୍ତମାନେ ତାକୁ ଆକ୍ରମଣ କରି ପ୍ରେମିକାକୁ ହତ୍ୟା କରିଥିବା ବାହାନାରେ ଏଭଳି କାଣ୍ଡ ଭିଆଇଥିଲା ଏ ହତ୍ୟାକାରୀ ପ୍ରେମିକ। ଆଉ ଠିକ୍ ମାସକ ପରେ ପ୍ରେମିକର ମୁଖା ଖୋଲି ଦେଇଛି ପ୍ରେମିକାର କ-ଙ୍କା-ଳ, ପଞ୍ଜରା ହାଡ଼ ଆଉ ଖପୁରୀ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖଜୁରୀପଲ୍ଲୀ ଗାଁ ନିକଟ କେଟାମଣି ପାହାଡ଼ ତଳୁ ଗତ 22 ତାରିଖରେ ଉଦ୍ଧାର ହୋଇଥିବା ସେଇ ନର କ-ଙ୍କା-ଳ କଥା। ସେଇ ଘଟଣାର ପର୍ଦ୍ଦାଫାଶ କରିଛି ସୋରଡ଼ା ପୋଲିସ। ନର କଙ୍କାଳଟି ଟିକାବାଲି ଅଞ୍ଚଳର ଜଣେ ଝିଅର ହୋଇଥିବା ପରିଚୟ ମିଳିବା ପରେ ଜୋରସୋରରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଝିଅ ଜଣକ ଟ୍ୟୁସନକୁ ଯାଇ ଆଉ ଫେରି ନଥିଲେ। ଏନେଇ ଝିଅର ବାପା ଟିକାବାଲି ଥାନାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ଆଉ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ନାବାଳିକା ସହ ପ୍ରେମିକ ବିଜୟ କୁମାର ନାୟକ ପ୍ରେମ ସମ୍ପର୍କ ରଖିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ନାୟକ ହୋଇଥିବା ବେଳେ ସହଯୋଗୀ ସଞ୍ଜୀବ ସାହୁ ଉଭୟ ଟିକାବାଲି ଥାନା ଗୁଡ଼ାରୀ ଗାଁର ବୋଲି ଜଣାପଡ଼ିଛି। ତେବେ ଉଭୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସନ୍ତୋଷ କୁମାର ଜେନା।
ସିଚୁଏସନ୍ ପୋଲିସକୁ ଆରେଷ୍ଟକୁ ଲୁଚେଇବା ପାଇଁ, ପୋଲିସ ନ ଜାଣିବା ପାଇଁ ସେ ଯାଇକି ନୟାଗଡ଼ ଟ୍ରିଟମେଣ୍ଟ ହେଇଛି। ତାପରେ ଏ ସଂକ୍ରାନ୍ତରେ ଯେତେବେଳେ ଘଟଣା ଜାଣିବା ପରେ ଆମେ ତାଙ୍କୁ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ବିଜୟ ନାୟକ ଏବଂ ତାର ସହଯୋଗୀ ସଞ୍ଜୀବ ସାହୁକୁ ସୋରଡ଼ା ଥାନା ପୋଲିସ ଟିମ୍ ଯାଇକି ଆରେଷ୍ଟ କଲେ। ଆରେଷ୍ଟ କରି ସେ କାର୍ ୟୁଜ୍ ବ୍ୟବହୃତ କାର୍ ଜବତ ହେଲେ, ଜବତ କରାହେଲା ଏବଂ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଥରୋଲି ଭେରିଫାଏ କରିଛନ୍ତି। ଆଜି ସ୍ପଟ୍ ରିକ୍ରିଏସନ୍ କରାଯାଇଛି। ତାପରେ ଯେହେତୁ ଏଟା 16 ବର୍ଷରୁ କମ୍ ଝିଅ ଥିଲା, ସେ 18 ବର୍ଷରୁ କମ୍ ଝିଅ ଥିଲା, ତେଣୁ ଆମେ ତାକୁ ପୋସ୍କୋ କୋର୍ଟକୁ ଉଭୟ ଆକ୍ୟୁଜକୁ ଆଜି ଫରୱାର୍ଡ଼ କରିଛୁ।
ଅନ୍ୟପଟେ ଅଭିଯୁକ୍ତଙ୍କ ଉପରେ କଠୋର ଦଣ୍ଡ ଦେବା ପାଇଁ ଝିଅର ବାପା ଦାବି କରିଛନ୍ତି।
ଜେନା ସାର୍ଙ୍କୁ ଧନ୍ୟବାଦ, କାରଣ ଆମ କେସ୍ଟାକୁ ଆମେ ନ୍ୟାୟ ପାଇଛୁ। ଝିଅକୁ ଜବରଦସ୍ତ ଦୁଇ ଜଣ ଆସାମୀ, ଜଣେ ହେଉଛି।
ବିଜୟ ନାୟକ, ଆଉ ଗୋଟେ ସଞ୍ଜୀବ। କୋର୍ଟକୁ ମୁଁ ଅନୁରୋଧ କରୁଛି, ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦିଆଯାଉ।
ତେବେ ଘଟଣାରେ ଏକ କାର୍ ମଧ୍ୟ ଜବତ ହୋଇଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।